ପ୍ରକୃତ ଯେଉଁମାନେ ଅଟୋ ଡ୍ରାଇଭର ଭାଇମାନେ ନୁହନ୍ତି ଆଜ୍ଞା, ପ୍ରକୃତରେ କିଛି ଅଲଗା ଲୋକ ସେଥିରେ ମିଶିକି ଆଜ୍ଞା କାଲିର ଯେଉଁ ଗଣ୍ଡଗୋଳଟାକୁ ଉତ୍ତେଜିତ କରିଥିଲେ।
ହ୍ୟାଲୋ ମ୍ୟାଡାମ, ଆମେ କହୁଛୁ ଠାକୁର ଘରେ କିଏ, ଆଉ ଆପଣ କହୁଛନ୍ତି ଆମେ କଦଳୀ ଖାଇନାହୁଁ। ହେଲେ ମ୍ୟାଡାମ, ଯୋଉ 123 ଜଣ ବନ୍ଧା ହେଇକି ଯାଇଛନ୍ତି, ସେମାନେ କଣ ଅଟୋ ଡ୍ରାଇଭର ନୁହନ୍ତି? ସେମାନେ କରିନାହାନ୍ତି, ତାଙ୍କର ଦୋଷ ନାହିଁ। ତା ସଙ୍ଗେ ସଙ୍ଗେ ଯୋଉ ଅଲଗା ଲୋକ କରିଛନ୍ତି, ଆପଣ କେମିତି ଜାଣିଲେ ଅଲଗା ଲୋକ କରିଛନ୍ତି ବୋଲି?
କିନ୍ତୁ ବର୍ତ୍ତମାନ ରହିଲା ଇନୋସେଣ୍ଟ ମାନଙ୍କୁ ନ ଧରୁ।
ହ୍ୟାଲୋ ମ୍ୟାଡାମ, ଆପଣ ଜଣେ ଶିକ୍ଷିତ ନାରୀ ନେତ୍ରୀ, ଆଉ ଦୀର୍ଘ 24 ବର୍ଷ ହେଲାଣି ଏ ଗେଣ୍ଡା ଦଳ ପାଖରେ ଆପଣମାନ ପୁଣି ନାରୀ ନେତ୍ରୀ ମାନେ ଚାଟୁକର କରୁଥିଲେ, ଆଉ ଭୁଲ ଠିକ କୋଉଟା ବୁଝିପାରୁନଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ି ଜଣେ ଚାଟୁକର ବରିଷ୍ଠ ନେତ୍ରୀ, ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଦେଖନ୍ତୁ, ଡ୍ରାଇଭର ମାନେ ଯଦି ଭାଇଲେନ୍ସ କରିଥିବେ, ଯଦି ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ପୁରା ଭାଙ୍ଗିଥିବେ।
ହ୍ୟାଲୋ ମ୍ୟାଡାମ, ଆପଣଙ୍କର ସିଏ ଆଖି ନା କାଚ ବାଟି? ଯେଉଁ ଜିନିଷ ସାରା ଓଡ଼ିଶାବାସୀ ଦେଖିଲେ, ସାରା ଭାରତବାସୀ ଦେଖିଲେ, ଆଉ ତାପରେ ବି ଆପଣଙ୍କ ମନରେ ଡାଉଟ୍ ହେଉଛି, ଯଦି ସେମାନେ ଭାଇଲେନ୍ସ କରିଥିବେ, ଯଦି ସେମାନେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଥିବେ। ମ୍ୟାଡାମ, କଥାର ଅଛି ପା, କାଲା ଆଗରେ ମୂଳା ଚୁବିଲା ପୁଣିଆ ଆପଣ କଥା କହୁଛନ୍ତି, ଆଉ କିଛି ନ ଜାଣିଲା ପୁଣିଆ ଗାଈ ବଜେଇ ହେଉଛନ୍ତି, ବାଡ଼େଇ ପିଟି ହେଉଛନ୍ତି। ଏସବୁ ଜିନିଷକୁ ସାରା ଓଡ଼ିଶାବାସୀ ଭଲ କିନା ବୁଝି ସାରିଛନ୍ତି। ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମାନେ ବିଜେପି ସରକାର ଭଲ କିନା ଷ୍ଟ୍ରଙ୍ଗଲି ଆକ୍ସନ ନେବା ପାଇଁ ସ୍ଥିର କରିସାରିଛି। ଆଉ ତାପରେ ବି ଆପଣ ସଫେଇ ଦେଉଛନ୍ତି, ମିଛ ସତ କରିକି ଗପୁଛନ୍ତି। ଏ ଲଜ୍ଜା ଅଛି ନା ସରମ ଅଛି? ଯେଉଁ ସମ୍ପତ୍ତି କଥା କହୁଛନ୍ତି, ସେଟା ଆମ ସମସ୍ତଙ୍କର ମିଶିକି ସମ୍ପତ୍ତି, ସରକାରୀ ସମ୍ପତ୍ତି। ବୁଝିପାରିଲେ?
ଯଦି ଇଣ୍ଟେନ୍ସନାଲି ଡ୍ୟାମେଜ କରିଥିବେ, ଯାହା ଏଭିଡେନ୍ସ ଥିବ, ଯାହା ତଥ୍ୟ ଥିବ, ଯଦି ସେଇ ଆକାରରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କି ଗଭର୍ଣ୍ଣମେଣ୍ଟ ଇଏକୁ ଭାଙ୍ଗିଥିବେ।
ମ୍ୟାଡାମ, ସବୁ ତଥ୍ୟ ପ୍ରମାଣ ଅଛି, ସବୁ ଏଭିଡେନ୍ସକୁ ସାଇତିକି ମୋହନ ମାଝୀ ସରକାର ରଖିଛନ୍ତି। ଖାଲି ଆଗକୁ ଦେଖନ୍ତୁ କା କା ନାଁ ବାହାରୁଛି ଆଉ କେମିତିକା ତାଙ୍କ ଉପରେ ପ୍ରହାର ହେଉଛି। ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ମାନେ ସାରା ଓଡ଼ିଶାବାସୀଙ୍କ ପଇସାକୁ ନଷ୍ଟ କରିବା, ଭ୍ରଷ୍ଟ କରିବା। ଆଉ ଏସବୁ ପଛରେ କାହାର ହାତ ଅଛି, ଆଉ ତା ସଙ୍ଗେ ସଙ୍ଗେ ଏମାନଙ୍କୁ କିଏ ଉସ୍କେଇଛି, ଆଉ ଏମାନେ ଯେଉଁ କାମଟି କରିଛନ୍ତି କେତେ ଦୂର ଠିକ୍, କେତେ ଦୂର ଯଥାର୍ଥ, ଏଇଟା ଓଡ଼ିଶାବାସୀ ଭଲ କିନା ବୁଝିବା ଦରକାର। ଆଉ ପ୍ରଥମେ ଅଟୋ ଡ୍ରାଇଭର ମାନେ ବୁଝିବା ଦରକାର, ଆମ କଥାକୁ ସରକାର ପାଖରେ ପହଞ୍ଚିବା ପାଇଁ, ଆମ ଦାବି ପୂରଣ କରିବା ପାଇଁ, ରାଲି କରିବା ପାଇଁ, ଧାରଣା ବସିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏ ଅଧିକାର ଆମକୁ ଦିଆଯାଇଛି। ଆଉ ତାର ଅର୍ଥ ନୁହେଁ ସାଧାରଣ ଲୋକଙ୍କୁ ହଇରାଣ କରିବା, ରାସ୍ତା ଜାମ୍ କରିବା, ଆଉ ତା ସଙ୍ଗେ ସଙ୍ଗେ ସରକାରୀ ବସ୍କୁ ଚୁରମାର କରିବା। ଏଇଟା କେତେ ଦୂର ଠିକ୍? ମ୍ୟାଡ଼ାମ, ଭୁଲି ଯାଉଛନ୍ତି ବା, ସେଇ ରାଜରାସ୍ତାରେ ସିସିଟିଭି କ୍ୟାମେରା ଲାଗିଛି, ଆଉ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଅଛି, ଆଉ ସବୁଥିରେ ତଥ୍ୟ ପ୍ରମାଣ ଏଭିଡେନ୍ସ ବିଜେପି ସରକାର ସାଇତିକି ରଖିଛି। ଆଉ କା ନାଁ ପଦାକୁ ଆସିଛି, ଖାଲି ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଉ କେମିତିକା ପ୍ରହାର ହବ ନିଜେ ଜାଣିବେ, ବୁଝିବେ, ଆଉ ତା ସଙ୍ଗେ ସଙ୍ଗେ କେତେ ଦୂର ଏଇଟା ଠିକ୍ ଠାକ୍ ନିଜ ମନରେ ଚିନ୍ତା କରନ୍ତୁ।
ସେ ଅନୁସାରେ ତାଙ୍କ ନାଁରେ ଆକ୍ସନ ନିଆହବ। କୌଣସି ପ୍ରକାର ଯେଉଁ କହନ୍ତି ପୋଲିସ ଅବହେଳା କରିବନି, କିନ୍ତୁ ପ୍ରଥମ କଥା ଉଠୁଛି ପୋଲିସ ଆଇଡେଣ୍ଟିଫାଏ କରିବା ଦରକାର ଅଛି।
ଆରେ ନାଇଁ ବା ମ୍ୟାଡ଼ାମ, ଆକ୍ସନ ନେବା କଥା ନୁହେଁ, ଆକ୍ସନ ନିଆ ସରିଛି। ଆଉ 123 ଜଣକୁ ମାମୁଁ ଘରୁ ପଠା ସରିଛି, 400 ଅଟୋକୁ ମାଡ଼ି ବସିଛି, ଆଉ କବାଡ଼ିଆକୁ ବିକ୍ରି କରିବା ପାଇଁ ପ୍ରପୋଜାଲ ଚାଲିଛି। ଆଉ ତା ସଙ୍ଗେ ସଙ୍ଗେ ଭୁଲି ଯାଉଛନ୍ତି ପା, ଆମ ଓଡ଼ିଶାରେ ବିଜେଡି ଆଉ ନାହିଁ, ବିଜେପି, ବିଜେପି। ହଁ, ଏମାନେ ସବୁ ତଥ୍ୟ ପ୍ରମାଣ ଆଧାରରେ ଭଲ କିନା ଆକ୍ସନ ନେବେ। କାରଣ ହେଲା ଏଇମାନେ ଆମ ଓଡ଼ିଶାରେ, ଏଇମାନେ ଆମ ଭାରତବର୍ଷରେ ଦଙ୍ଗା କରନ୍ତି, ରାଜରାସ୍ତାରେ ରଣଭୂମି ସୃଷ୍ଟି କରନ୍ତି, ଆଉ ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଅତ୍ୟନ୍ତ ଆବଶ୍ୟକ। ତାର କାରଣ ହେଲା ଏଇମାନଙ୍କ ପାଇଁ ଆମ ଓଡ଼ିଶା ଆଜି ବିଶୃଙ୍ଖଳା ହେଇପଡ଼ିଛି, ସରକାର ବଦନାମ ହେଉଛି, ଆଉ ସାଧାରଣ ଲୋକ ରାସ୍ତାରେ ଯିବା ପାଇଁ ଭୟଭୀତ ହେଉଛନ୍ତି। ବୁଝିପାରିଲେ ନା ନାହିଁ ମ୍ୟାଡାମ? କଥାରେ ଅଛି ପା, ଯେତେ କହିଲେ ଭାଗବତ ତୋଷ ନ ହୋଇବ ମୋର ଚିତ୍ତ।
ପ୍ରକୃତରେ କିଏ ସେ ଡ୍ରାଇଭର ମାନେ ଥିଲେ ଯିଏ ମୋ ବସ୍ର ଗାଡ଼ି ପଙ୍କଚର କରିବା, ଗାଡ଼ି ଭାଙ୍ଗିବା, ଏ ସବୁ ଆଜ୍ଞା ଡିଜିଟାଲ ପ୍ଲାଟଫର୍ମରେ ଅଛି।
ମ୍ୟାଡାମ, କାହିଁକି ଏତେ ମୁଣ୍ଡ ବଥା ହଉଛି, କାହିଁକି ଏତେ ଟେନସନ ହଉଛି? ଏମିତି କରି କରି ବିଜେଡିଟାକୁ ବର୍ବାଦ କରିଦେଲ, ଆଉ ବିଜେପି ପାଖକୁ ଆସିକି ବିଜେପି ସରକାରକୁ ଜ୍ଞାନ ପଲୁଛ।
ହେଲେ ମ୍ୟାଡ଼ାମ, କଥାରେ ଅଛି ପା, ଯିଏ ଯୋଉ କର୍ମ କରଇ ତାରି ଫଳ ସେଇ ହିଁ ଭୁଞ୍ଜଇ। ଆଉ ତା ସଙ୍ଗେ ସଙ୍ଗେ ଏଇମାନେ ହିଁ ଗାଡ଼ିର ପଞ୍ଚର ଖୋଲିଥିଲେ, ଏଇମାନେ ହିଁ ଢେଲା ମାରିଥିଲେ, ଏଇମାନେ ହିଁ ଦଙ୍ଗା କରିଥିଲେ। ଆଉ ଚୋର ସାଥିରେ ଯେଉଁମାନେ ସାଥୀ ଯାଆନ୍ତି, ସେମାନେ ଚୋର ବୋଲି ପ୍ରମାଣିତ ହୁଅନ୍ତି। ଏଇ ବିଜେପି ସରକାର ଭଲ କିନା ବୁଝି ସାରିଛି ଆଉ ଏଙ୍କ ଉପରେ କଡ଼ା ଆକ୍ସନ ନେବା ନିହାତି ଅତ୍ୟନ୍ତ ଆବଶ୍ୟକ। ତାହା ନହେଲେ ଓଡ଼ିଶାକୁ ଏମାନେ ଏମିତି ନଷ୍ଟ କରିବେ, ଏମିତି ବର୍ବାଦ କରିବେ, ବିଜେପି ସରକାର ବଦନାମ ହେଇଯିବ। ଆଉ ସେଥିପାଇଁ ସିସିଟିଭି କ୍ୟାମେରା ଚେକ୍ ହେଉଛି, ମୋବାଇଲକୁ ଖୋଜା ହେଉଛି, ସବୁ ଭିଡ଼ିଓକୁ ତନ୍ନ ତନ୍ନ କରି ଦେଖାଯାଉଛି କେଉଁମାନେ ଦୋଷୀ ଅଛନ୍ତି ଆଉ କେଉଁମାନେ ନିର୍ଦ୍ଦୋଷ ଅଛନ୍ତି। ଆଉ ଦୋଷୀମାନଙ୍କୁ ମାମୁଁ ଘରକୁ ପଠାଯାଇଛି। ମ୍ୟାଡ଼ାମ, କାହିଁକି ଏତେ ଟେନସନ ନେଉଛନ୍ତି?
ପୋଲିସ ଏଭିଡେନ୍ସ କଲେକ୍ଟ କରୁ, ଏକ୍ସାମିନ କରୁ, ତାପରେ ଇନକ୍ୱାରି କରୁ, ପ୍ରକୃତ ଦୋଷୀ କି ଧରୁ।
ମ୍ୟାଡାମ, ଆପଣଙ୍କୁ କଣ କିଛି ଡର ଲାଗୁଛି ନା ଭୟ ଲାଗୁଛି ନା କିଛି ଡାଉଟ ଅଛି? କାହିଁକି ଭାବୁଛନ୍ତି? କାହିଁକି ଏତେ ଆପଣଙ୍କୁ ଡର ଲାଗୁଛି, ଭୟ ଲାଗୁଛି? ମତେ ଯାହା ଲାଗୁଛି, କୋଣ୍ଡା ଗୋବର ଚୋକଡ଼ ଖାଇକି ଏ ପୋଲିସ ଅଫିସର ମାନେ ପୋଲିସ ହେଇନାହାନ୍ତି। ଆଉ ସିସିଟିଭି କ୍ୟାମେରା, ମୋବାଇଲ କ୍ୟାମେରା ଆଉ ସୋସାଇଟିରୁ ସବୁ ତଥ୍ୟ ପ୍ରମାଣ ନେଇକି ଏଇ ଦୋଷୀଙ୍କୁ ସବୁ ଧରା ହଉଛନ୍ତି। ଆଉ ଆପଣ ଏମିତି ଜ୍ଞାନ ପେଲୁଛନ୍ତି, ଯେମିତି ନିର୍ଦ୍ଦୋଷ ଲୋକଙ୍କୁ ବାନ୍ଧି ନେଉଛନ୍ତି, ଦୋଷୀମାନଙ୍କୁ ଛାଡ଼ି ଦେଉଛନ୍ତି। ମ୍ୟାଡ଼ାମ, ଏ ବିଜେଡି ସରକାର ନୁହେଁ, ବିଜେପି, ବିଜେପି ମୋହନ ମାଝୀ ସରକାର। ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବ ବୋଲି ସାରା ଓଡ଼ିଶାବାସୀ ସ୍ଲୋଗାନ ଦେଉଛନ୍ତି, ସାରା ଓଡ଼ିଶାବାସୀ ମନ୍ତବ୍ୟ ଦେଉଛନ୍ତି। ଆଉ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଗୋଟେ ଗରିବ ରାଜ୍ୟ ହେଲେ ବି ଯେଉଁ ସରକାରୀ ସମ୍ପତ୍ତିକୁ ଏମାନେ ଲୁଟ୍ କରୁଛନ୍ତି, ଯେଉଁ ଭାଙ୍ଗିଛନ୍ତି, ଗୁଣ୍ଡ କରିଛନ୍ତି ଆଉ ନଷ୍ଟ କରିଛନ୍ତି, ଏମାନଙ୍କ କତିରୁ ସବୁ ପଇସା କଲେକ୍ସନ ହଉ ଆଉ ଏମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ଆପଣଙ୍କୁ କାହିଁକି ଲାଗୁଛି ଯେ ଏମାନେ ଦୋଷ କରିନାହାନ୍ତି, ଏମାନେ ପୁରା ନିର୍ଦ୍ଦୋଷ ଅଛନ୍ତି? ମ୍ୟାଡ଼ାମ, ମୋତେ କାହିଁକି ଡାଉଟ୍ ହେଉଛି, ଏକ ପଛପଟେ ଆପଣ ନାହାନ୍ତି ନା?
ପ୍ରକୃତ ଯେଉଁମାନେ ଅଟୋ ଡ୍ରାଇଭର ଭାଇମାନେ ନୁହନ୍ତି ଆଜ୍ଞା, ପ୍ରକୃତରେ କିଛି ଅଲଗା ଲୋକ ସେଥିରେ ମିଶିକି ଆଜ୍ଞା କାଲିର ଯେଉଁ ଗଣ୍ଡଗୋଳଟାକୁ ଉତ୍ତେଜିତ କରିଥିଲେ।
ହ୍ୟାଲୋ ମ୍ୟାଡାମ, ଆମେ କହୁଛୁ ଠାକୁର ଘରେ କିଏ, ଆଉ ଆପଣ କହୁଛନ୍ତି ଆମେ କଦଳୀ ଖାଇନାହୁଁ। ହେଲେ ମ୍ୟାଡ଼ାମ, ଯୋଉ 123 ଜଣ ବନ୍ଧା ହେଇକି ଯାଇଛନ୍ତି, ସେମାନେ କଣ ଅଟୋ ଡ୍ରାଇଭର ନୁହନ୍ତି? ସେମାନେ କରିନାହାନ୍ତି? ତାଙ୍କର ଦୋଷ ନାହିଁ? ସେମାନେ ନିର୍ଦ୍ଦୋଷ? ଏତେ ତଥ୍ୟ ପ୍ରମାଣ ଆପଣ କୋଉଠୁ ପାଇଲେ ବା? ଆଉ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ସେମାନେ ଅଟୋ ଡ୍ରାଇଭର ନୁହନ୍ତି, ସେମାନେ କି ଦୋଷ କରିନାହାନ୍ତି ଆଉ ସେମାନେ ପୁରା ନିର୍ଦ୍ଦୋଷ? ଆଉ ତା ସଙ୍ଗେ ସଙ୍ଗେ ଯୋଉ ଅଲଗା ଲୋକ କରିଛନ୍ତି, ଆପଣ କେମିତି ଜାଣିଲେ ଅଲଗା ଲୋକ କରିଛନ୍ତି ବୋଲି? ଆପଣଙ୍କ ଉପରେ କାହିଁ ମୋ ଡାଉଟ୍ ହଉଛି, ସନ୍ଦେହ ହଉଛି। ଓଡ଼ିଶା ପୋଲିସ ଆପଣଙ୍କୁ ପ୍ରଥମେ ବାନ୍ଧିବା ଦରକାର, କଥା ଆଦାୟ କରିବା ଦରକାର। ଆଉ ଆପଣ କେମିତି, କୋଉ ଏଭିଡେନ୍ସ ଆପଣଙ୍କ ପାଖରେ ଅଛି ସେମାନେ ଅଟୋ ଡ୍ରାଇଭର ନୁହନ୍ତି, ଅଲଗା ଲୋକ କରିଛନ୍ତି? ଆଉ ତା ସଙ୍ଗେ ସଙ୍ଗେ ତଥ୍ୟ ପ୍ରମାଣ ଦିଅନ୍ତୁ, ଏ ଡ୍ରାଇଭର ମାନଙ୍କୁ ମୁକୁଳେଇକି ନେଇଯାଆନ୍ତୁ, 400 ଅଟୋକୁ ବଳି କରିକି ନେଇଯାଆନ୍ତୁ, କବାଡ଼ିକୁ ବିକ୍ରି କରିବା ପୂର୍ବରୁ ବୁଝି ଯାଆନ୍ତୁ। ମ୍ୟାଡ଼ାମ, ମତେ କାହିଁ ଟିକେ ସନ୍ଦେହ ହଉଛି, ୟା ଭିତରେ ଗେଣ୍ଡା ଦଳର ପାଣ୍ଡୁ ପାଣ୍ଡୁ କିଛି ଖେଳ କରିନାହିଁ ତ? ଆଉ ୟା ଭିତରେ ଆପଣଙ୍କ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହାତ ନାହିଁ ତ? ମତେ କାହିଁ ଟିକେ ସନ୍ଦେହ ହଉଛି, ୟା ଭିତରେ ଅଟୋ ଡ୍ରାଇଭର ନାହାନ୍ତି ବୋଲି ଆପଣଙ୍କ ମୁହଁରେ ନିଜେ ମାନୁଛନ୍ତି। ଆଚ୍ଛା, ହଉ ହଉ ମ୍ୟାଡ଼ାମ, ୟା ଭିତରେ ରାଜନୈତିକ ଝଡ଼ ଓ ନେତା, ମନ୍ତ୍ରୀ, ନେତ୍ରୀଙ୍କର ହାତ ଅଛି କି? ଆଉ କାହାର ହାତ ଆପଣଙ୍କ ଅଛି ବୋଲି ଜଣା ପଡୁଛି?
କାଲିର ଗଣ୍ଡଗୋଳଟାକୁ ଆଜ୍ଞା ବହୁତ ଜୋରେ ରାଜନୈତିକ ଷଡ଼ଯନ୍ତ୍ର ଆଜ୍ଞା ଆଜିକାଲି ସବୁ ଜାଗାରେ ରହୁଛି। ତାର ଗନ୍ଧ ଆଜ୍ଞା ମୁଁ ପୋଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ମ୍ୟାଡାମ, ଆପଣ ତାହେଲେ ଗନ୍ଧ ବାହାରି ପାରୁଛନ୍ତି, ରାଜନୈତିକ ହାତ ଅଛି ଆଉ ୟା ଭିତରେ ରାଜନୈତିକ ନେତାମାନେ ମାନିବା ପାଇଁ ପଡିବ। ହେଲେ ମ୍ୟାଡାମ, ଓଡ଼ିଶା ସବୁ ଜାଣିଛନ୍ତି, ଏ ବିଜେପି ସରକାରକୁ, ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଏ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ଆଉ ଚୋର ନବୀନ ପଟ୍ଟନାୟକ, ଡାକୁ ପାଣ୍ଡିଆନ ହାତ ଅଛି ବୋଲି ଓଡ଼ିଶାବାସୀ ଟୁପୁରୁ ଟାପୁରୁ ହଉଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଏ ଗରିବ ଖଟିକିଆ ଅଟୋ ଡ୍ରାଇଭର ମାନଙ୍କୁ ବଳି ପକେଇ ଦେଇଛନ୍ତି, ବଳି ପଡ଼ିଯାଇଛନ୍ତି ଅଟୋ ଡ୍ରାଇଭର ମାନେ। 400 ଅଟୋକୁ ନିଲାମ କରିବା ପାଇଁ, କବାଡ଼ିକୁ ବିକ୍ରି କରିବା ପାଇଁ ଓଡ଼ିଶା ସରକାର ରାଜି ହେଇଛନ୍ତି। ଏଇମାନେ ପ୍ରକୃତ ଦଙ୍ଗାକାରୀ। ଏଇମାନେ ଆମ ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି, ବିଜେପି ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି ଆଉ ନିଜ ସ୍ୱାର୍ଥ ପାଇଁ ଓଡ଼ିଶାର ସମ୍ପତ୍ତିକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି। ହେଲେ ମ୍ୟାଡ଼ାମ, କାହିଁକି ଏମିତି ବିଚଳିତ ହଉଛନ୍ତି? ପାଗିଳୀଙ୍କ ପୁଣିଆ ଗପି ଚାଲୁଛନ୍ତି। ଓଡ଼ିଶାବାସୀ ସବୁ ଜାଣିଛନ୍ତି କିଏ ଖେଳ କରୁଛି ଆଉ ଏ ଖେଳ ପଛରେ କାହାର ହାତ ଅଛି।
କିନ୍ତୁ ବର୍ତ୍ତମାନ ରହିଲା ଇନୋସେଣ୍ଟ ମାନଙ୍କୁ ନ ଧରୁ।
ହ୍ୟାଲୋ ମ୍ୟାଡ଼ାମ, ଆପଣ ଜଣେ ଶିକ୍ଷିତ ନାରୀ ନେତ୍ରୀ ଆଉ ଦୀର୍ଘ 24 ବର୍ଷ ହେଲାଣି ଏ ଗେଣ୍ଡା ଦଳ ପାଖରେ ଆପଣମାନ ପୁଣି ନାରୀ ନେତ୍ରୀ ମାନେ ଚାଟୁକାର କରୁଥିଲେ ଆଉ ଭୁଲ ଠିକ କୋଉଟା ବୁଝିପାରୁନଥିଲେ। ଏଇ କଥାଟି ବିଜେପି ସରକାର, ମୋହନ ମାଝୀ ସରକାର ଭଲ କିନା ବୁଝି ଯାଇଛନ୍ତି। ଆଉ ସେଇ ଦଳର ନେତା ମନ୍ତ୍ରୀମାନେ ଭଲ କିନା ଜାଣିସାରିଛନ୍ତି, ଯିଏ ଦୋଷ କରିଛି, ଯିଏ ଭୁଲ କରିଛି, ଯିଏ ନଷ୍ଟ କରିଛି, ତାଙ୍କ ଉପରେ କଠୋର କଠୋର ଦଣ୍ଡ ହେବା ଦରକାର। ତାର କାରଣ ହେଲା, ଏଇ ଖଟିଖିଆ ଦିନ ମଜୁରିଆ ଆଉ ଓଡ଼ିଶାବାସୀଙ୍କ ପଇସାରେ ଯେଉଁ ବସ୍ ଆସିଛି, ଯେଉଁ ବସ୍କୁ ଭାଙ୍ଗିଛନ୍ତି, ସେ ଓଡ଼ିଶା ନୁହେଁ, ସାରା ଜଣଙ୍କର ନୁହେଁ, ସାରା ଓଡ଼ିଶାବାସୀଙ୍କର କ୍ଷତି ହେଇଛି। ଆଉ ସେମାନଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ଓଡ଼ିଶାବାସୀ ମାଙ୍ଗ କରୁଛନ୍ତି। ଆପଣଙ୍କ ମୁହଁରେ ଏ କଥାଟି ଶୋଭା ପାଏନି। ଆଉ ରାକ୍ଷସ ରାକ୍ଷସଙ୍କ ମୁହଁରେ ବେଦ ପାଠ ଜମା ବି ଭଲ ଲାଗେନି। ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି? ଜ୍ଞାନ ବହୁତ ପେଲୁଛନ୍ତି।
ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆଜ୍ଞା ପ୍ରକୃତରେ ଦୋଷୀ, ଯେଉଁମାନେ ସରକାରୀ ଜିନିଷ ଭାଙ୍ଗିଛନ୍ତି, ସରକାରୀ ଜିନିଷକୁ ନଷ୍ଟ କରିଛନ୍ତି, ସେଇମାନଙ୍କୁ ଆଜ୍ଞା ଆରେଷ୍ଟ କରାଯାଉ।
ମ୍ୟାଡ଼ାମ, ଏତେ ଦିନ ପରେ ଏତେ ବେଳକରେ ବଢ଼ିଆ କଥାଟି କହିଲେ। ଜାତି, ଧର୍ମ, ନ୍ୟାୟ ଅନ୍ୟାୟକୁ ଭଲ କିନା ବୁଝିପାରିଲେ। ଆଉ ଦଳ ବଳ ନିର୍ବିଶେଷରେ ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କ ଉପରେ କଠୋର କଠୋର ଦଣ୍ଡ ଦେବା, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ଏକଥା ଆପଣ ମୁହଁରେ କହୁଛନ୍ତି। ଭୁଲି ଯାଉଛନ୍ତି ବା ୟା ପଛରେ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଙ୍କର ହାତ ଅଛି। ଆଉ ଚୋର ପାଣ୍ଡିଆନ ବିଦେଶରେ ରହିକି ପ୍ଲାନ୍ ଖୋଜିଥିଲା। ଆଉ ସେଥିପାଇଁ ଖଟିଖିଆ ଦିନ ମଜୁରିଆ ଅଟୋ ଡ୍ରାଇଭର ମାନେ ଫସି ଯାଇଛନ୍ତି। ଆଉ ଅଟୋ ଡ୍ରାଇଭର ମାନଙ୍କୁ ଫସେଇ ଦିଆଯାଇଛି। ନିଜ ଭୁଲକୁ ନିଜେ ବୁଝିପାରୁଛନ୍ତି, ତଥାପି ଓଡ଼ିଶା ସରକାର ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାର କାରଣ ହେଲା, ଆମ ଓଡ଼ିଶାର ସମ୍ପତ୍ତି ମାନେ ଆମ ସମସ୍ତଙ୍କର ସମ୍ପତ୍ତି, ଆମ ସମସ୍ତଙ୍କ ଟ୍ୟାକ୍ସ ପଇସାରୁ ଏଇ ଜିନିଷ କରାଯାଇଛି। ଆଉ ଏମାନଙ୍କୁ ଭାଙ୍ଗିବା ପାଇଁ ଏମାନଙ୍କୁ କିଏ କହିଥିଲା? ଲୋକଙ୍କୁ ହଇରାଣ କରିବା ପାଇଁ ଏମାନଙ୍କୁ କିଏ କହିଥିଲା? ଏମିତିକା ଦଙ୍ଗା କରିବା ପାଇଁ, ରାଜରାସ୍ତାରେ ଲୋକମାନଙ୍କୁ ହଇରାଣ କରିବା ପାଇଁ, ଏଇଟା କେତେ ଦୂର ଠିକ୍? ଆଉ ଏଠି ଓଡ଼ିଶାବାସୀ, ଭାରତବାସୀ ପ୍ରଥମେ ବୁଝିବା ଦରକାର, ଏମାନେ ଜଣେ ଜଣେ ଦେଶଦ୍ରୋହୀ। କେତେବେଳେ କ'ଣ କରନ୍ତି ନା ନିଜେ ବୁଝିପାରନ୍ତି ନା ଜାଣିପାରନ୍ତି, ପର କଥାରେ ରାଜରାସ୍ତାରେ ଦାଣ୍ଡିଆ ମାରନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।